ଘନ ଘନ ଚାଲିଛି ଗୁଳିମାଡ଼, ବୋମାମାଡ଼ ଆଉ ବିସ୍ଫୋରଣ କରାଯାଉଛି। ଆଉ ଏହାରି ଭିତରେ ଶହ ଶହ ଲୋକଙ୍କର ଜୀବନ ଗଲାଣି, ଅନେକ ଆହତ ହୋଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୁଦ୍ଧରେ କ'ଣ ଘଟିଲାଣି ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଏଯାଏଁ ଏହି ଯୁଦ୍ଧରେ କ'ଣ ସବୁ ହେଲାଣି। ଇସ୍ରାଏଲରେ ଗଲାଣି 300ରୁ ଅଧିକ ଜୀବନ। ଇଏ ହେଉଛି ଟୋଟାଲ ଯଦି ଆମେ କହିବା ପାଖାପାଖି 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି ଇସ୍ରାଏଲରେ 300ରୁ ଅଧିକ ଏବଂ ପାଲେଷ୍ଟାଇନରେ ମଧ୍ୟ 300ରୁ ଅଧିକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି। ଆଗକୁ ଏ ସଂଖ୍ୟା ମଧ୍ୟ ବଢ଼ିବ। ଯୁଦ୍ଧରେ ଉଭୟ ପକ୍ଷର 3000ରୁ ଅଧିକ ଲୋକ ଆହତ ହୋଇସାରିଲେଣି। ତେବେ ଇଏ ସ୍ଥିତି ଯେତେ ଆଗକୁ ଆଗକୁ ଯିବ, ଏ ସଂଖ୍ୟା ମଧ୍ୟ ସେତିକି ଆହୁରି ବଢ଼ି ବଢ଼ି ଚାଲିବ। ଇସ୍ରାଏଲରେ 1500ରୁ ଅଧିକ ଏବଂ ପାଲେଷ୍ଟାଇନରେ 1700ରୁ ଅଧିକ ଲୋକ ଆହତ ହୋଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ଇସ୍ରାଏଲ ଡିଫେନ୍ସ ଫୋର୍ସ କମାଣ୍ଡରଙ୍କ ମଧ୍ୟ ଏହାର ଭିତରେ ମୃତ୍ୟୁ ହୋଇଛି ଏବଂ ଇସ୍ରାଏଲ ଯେମିତି କହିସାରିଛି ଯେ ବଡ଼ ଭୁଲ କରିଛି ହମାସ, ଆର କଡ଼ା ଜବାବ ଦିଆଯିବ, ଯୁଦ୍ଧ ହେବ ଏବଂ ଇସ୍ରାଏଲ ଜିତିବ। ଇସ୍ରାଏଲର 22ଟି ସ୍ଥାନରେ ଏବେ ବି ଲଢ଼େଇ ଜାରି ରହିଛି, କାଉଣ୍ଟର ଆଟାକ୍ କରାଯାଉଛି। କିଛି ପଏଣ୍ଟରେ ମୁହାଁମୁହିଁ ମଧ୍ୟ ହୋଇଛନ୍ତି ହମାସ ଆତଙ୍କୀ ଏବଂ ଇସ୍ରାଏଲର ଆର୍ମି। ଗତକାଲି 5000 ରକେଟ ମାଡ଼ କରିଥିଲା ହମାସ ଏବଂ ତାର ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଥିଲୁ ଯେ କେଉଁଠି ଘର ଜଳୁଛି, କାର୍ ଜଳୁଛି, ରାସ୍ତାଘାଟରେ ବିସ୍ଫୋରଣ ହେଉଛି। ପାଲେଷ୍ଟାଇନର 17ଟି ମିଲିଟାରୀ କ୍ୟାମ୍ପ ଏବଂ 4ଟି ମିଲିଟାରୀ ହେଡକ୍ୱାର୍ଟରକୁ ମଧ୍ୟ ଧ୍ୱଂସ କରାଯାଇଛି। ଇଏ ଆଟାକ୍ ଚାଲୁଛି, ହମାସ ଆଟାକ୍ କରୁଛି ଏବଂ କାଉଣ୍ଟର ଆଟାକ୍ ମଧ୍ୟ ଇସ୍ରାଏଲ ପକ୍ଷରୁ କରାଯାଉଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ବନ୍ଦ ପାଇଁ ଅପିଲ କରିଛି ସାଉଦି ଆରବ। ତେବେ ଅନେକ ଦେଶ ନିଜର ସମର୍ଥନ ଇସ୍ରାଏଲ ପ୍ରତି ଦେଇଛନ୍ତି, ସେପଟେ ଅନେକ ଦେଶ ପାଲେଷ୍ଟାଇନ ପଛରେ ଠିଆ ହୋଇଥିବା ମଧ୍ୟ କହିଛନ୍ତି ଏବଂ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ବନ୍ଦ ହେଉ ଇଏ ମଧ୍ୟ ସମସ୍ତେ ଚାହୁଁଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ଅପିଲ ସାମ୍ନାକୁ ଆସୁଛି। କିନ୍ତୁ ଇସ୍ରାଏଲରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ, କାରଣ ଶହ ଶହ ଲୋକଙ୍କର ଜୀବନ ଗଲାଣି, ଅନେକ ଲୋକ ଆହତ ହେଉଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଛି ସବୁଠୁ ବଡ଼ ଯୁଦ୍ଧ। ଯେମିତି ମୁଁ କହୁଥିଲି ଯେ ୟୁକ୍ରେନ ଏବଂ ରୁଷର ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ଥମିନି ଏବଂ ଏହାପରେ ଆଉ ଗୋଟିଏ ଯୁଦ୍ଧ, ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଯିବ କି, ପୃଥିବୀ ଆଉ ଗୋଟେ ବଡ଼ ଯୁଦ୍ଧ ଦେଖିବ କି, ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଏବଂ ଇଏ ହେଉଛି ଯୁଦ୍ଧର ଦ୍ୱିତୀୟ ଦିନ ଯେ ମଧ୍ୟପ୍ରାଚ୍ୟରେ କେମିତି ବଡ଼ ଯୁଦ୍ଧ ଚାଲିଛି, ଯେ ଘନ ଘନ ମିସାଇଲ ଆକ୍ରମଣ କରାଯାଉଛି, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଅଟ୍ଟାଳିକା ନିମିଷକରେ ମାଟିରେ ମିଶି ଯାଉଛି, ରାସ୍ତା ମଝିରେ ମିସାଇଲ ମାଡ଼ କରାଯାଉଛି ଏବଂ ଲୋକେ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସବୁଠୁ ବଡ଼ କଥା ଯେ ହମାସର ଆତଙ୍କୀ ଅନେକ ସାଧାରଣ ଜନତାଙ୍କୁ ବର୍ତ୍ତମାନ ସମୟରେ ସେମାନେ ହଷ୍ଟେଜ କରିକି ରଖିଛନ୍ତି, ବନ୍ଧକ କରି ରଖିଛନ୍ତି। ତେବେ ଗାଜାର ଆଖପାଖ ଅଞ୍ଚଳରୁ ଇସ୍ରାଏଲ ତାଙ୍କୁ ମଧ୍ୟ ନାଗରିକଙ୍କୁ ବାହାର କରାଯିବ, ଯେ ଯେଉଁମାନଙ୍କୁ ହଷ୍ଟେଜ ରଖାଯାଇଛି ସେମାନଙ୍କୁ କେମିତି ସେଠୁ ମୁକୁଳାଇବେ ତାହା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଇସ୍ରାଏଲ ଆଗରେ। 24 ଘଣ୍ଟା ଭିତରେ ସ୍ଥାନାନ୍ତର କରିବାକୁ ଇସ୍ରାଏଲର ନିଷ୍ପତ୍ତି ନେଇଛି ଯେ ଜନସାଧାରଣଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ। ଲୋକେ ସୁରକ୍ଷିତ ହେଲା ପରେ ହୁଏତ ଆଟାକକୁ ଆହୁରି ଜୋରଦାର କରିପାରେ ଇସ୍ରାଏଲ। ତେବେ ଯେଉଁ କଥା ମଧ୍ୟ କୁହାଯାଉଛି ଯେ ବିମାନ ଉଡ଼ାଣକୁ ମଧ୍ୟ ଏୟାର ଇଣ୍ଡିଆ ସେଠିକି ବନ୍ଦ କରିଛି। ଇଣ୍ଡିଆ ମଧ୍ୟ ସେଠି ରହୁଥିବା ଯେଉଁମାନେ ଭାରତୀୟ ରହୁଛନ୍ତି ଇସ୍ରାଏଲରେ ସେମାନଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି କରିଥିଲା। ଏବଂ ଇଏ ସ୍ଥିତି ଆଗକୁ କ'ଣ ହେବ, ଯୁଦ୍ଧର ରୂପରେଖ ଆଗକୁ କ'ଣ ହେବ, କେତେ ଭୟଙ୍କର ହେବ ଏ ଯୁଦ୍ଧ, ତାରି ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ଅଟକି ରହିଛି। କାରଣ ଯେଉଁଭଳି ସେଠି ଆଟାକ୍ କରାଯାଉଛି, ବର୍ଡରକୁ ଭାଙ୍ଗିକି କେମିତି ସୀମା ଭିତରକୁ ପ୍ରବେଶ କରାଯାଉଛି, ଇସ୍ରାଏଲର ଗଳିକନ୍ଦିରେ ବର୍ତ୍ତମାନ ସମୟରେ ହମାସର ଆତଙ୍କୀ ଫସିଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଗଣମାଧ୍ୟମ ଉପରେ ମଧ୍ୟ ସେଠି ସାଇବର ଆଟାକ୍ ହେଲାଣି ଇସ୍ରାଏଲର ଗଣମାଧ୍ୟମ ଉପରେ। ତେବେ କର୍ମଚାରୀଙ୍କୁ କେମିତି ସ୍ଥାନାନ୍ତର କରାଯିବ, ଏୟାର ଇଣ୍ଡିଆ ମଧ୍ୟ ବର୍ତ୍ତମାନ ସମୟରେ ସେଠି ଉଡ଼ାଣ ବନ୍ଦ କଲାଣି। ନାଗରିକଙ୍କ ଉପରେ ହମାସର ବର୍ବରତାକୁ ସବୁଆଡ଼ୁ ପୁରା ବିଶ୍ୱରୁ ନିନ୍ଦା କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଏତେ ପରିମାଣର ଯୁଦ୍ଧାସ୍ତ୍ର କୋଉଠୁ ଆଣୁଛି ହମାସ? କାରଣ ଯେମିତି ଆମେ କମ୍ପାରିଜନ କରୁଥିଲୁ ଯେ ଇସ୍ରାଏଲ ତୁଳନାରେ ପାଲେଷ୍ଟାଇନ କିଛି ବି ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ ନାକେଦମ କରିସାରିଲାଣି।